ସବୁଠୁ ସହଜରେ ଆଉ କମ୍ ସମୟରେ ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟିଏ ଚଟଣି ରେସିପି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚଟଣି ରେସିପି, ଯେଉଁ ଚଟଣି ରେସିପିରେ ଆମେ ଇଡଲି, ଦୋସା ବା ଚକୁଳିପିଠା ଖାଇପାରିବା। ତା ସହିତ ଆପଣମାନେ ଏହାକୁ ରୁଟି ସହିତ କିମ୍ବା ଭାତ ସହିତ ବି ଖାଇପାରିବେ। ମୁଁ ତ ରୁଟି ଭାତ ସହିତ ବି ବହୁତ ଖାଏ ଏଇ ଚଟଣି। ତ ଏଇ ଚଟଣି ରେସିପି ତିଆରି କରିବାକୁ ହେଲେ ଘରେ ଥିବା ସାମଗ୍ରୀରେ ହିଁ ବନେଇବା ଆଉ କମ୍ ସମୟରେ ବନିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ଆଉ ଭିଡ଼ିଓକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଚଟଣି ପାଇଁ ଆସନ୍ତୁ ଏବେ ଗ୍ୟାସ୍ରେ କଢ଼େଇ ବସାଇବା ଆଉ ହାଫ୍ ସ୍ପୁନ୍ ଏଇଠି ସୋରିଷ ତେଲ ଦେବା। ତେଲ ଯେତେବେଳେ ଗରମ ହେବ, ଏଇଠି ଦେଖନ୍ତୁ 2 ଚାମଚ ବଡ଼ ନେଇଛି ଚନା ଡାଲି ଆଉ 2 ଚାମଚ ବଡ଼ ନେଇଛି ଚିନାବାଦାମ। ଏସବୁକୁ ଆମେ ଭାଜିଦେବା। ଏହାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଚନା ଡାଲି ଆଉ ଚିନାବାଦାମ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ କରି ଫ୍ରାଏ କରିବେ। ତାପରେ ଏଇଠି କଞ୍ଚା ଲଙ୍କା ଦେବା। ଆପଣମାନେ ଚଟଣିରେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଦେବେ। ଆଉ ଯଦି ଛୁଆମାନଙ୍କ ପାଇଁ ବନେଇବେ, ତାହେଲେ ଏଇଠି ଲଙ୍କାର ପରିମାଣ ଟିକେ କମ୍ କରିବା। ଲଙ୍କା ବି ଟିକେ ଫ୍ରାଏ ହେଇଗଲା ପରେ ଏଇଠି ଦେଖନ୍ତୁ ନେଇଛି ହାଫ୍ ସ୍ପୁନ୍ରୁ କମ୍ ନେଇଛି ଜିରା, ତାପରେ ଅଦା ଅଳ୍ପ ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ। ଏସବୁକୁ ଦେଇ ଟିକେ ଫ୍ରାଏ କରିବା। ଆଉ ତାପରେ ଦେବା ଏଇଠି ତେନ୍ତୁଳି। ତେନ୍ତୁଳିକି ବି ଏଇଠି ଆମେ ଟିକେ ଭଲରେ ଫ୍ରାଏ କରିବା। ଆଉ ଟମାଟୋ ଏଇଠି ଦେଖନ୍ତୁ ଛୋଟ ସାଇଜ୍ର 3ଟା ନେଇଛି। ତ ଯେପରି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଦେଖାଉଛି, ସେହିପରି ପ୍ରୋସେସ୍ରେ ଆପଣମାନେ ବନେଇବେ ଚଟଣି, ବହୁତ ଟେଷ୍ଟି ଲାଗିବ। ତ ଏବେ ଦେବା ରାଶି, ଧଳା ରାଶି ଗୋଟେ। ଧଳା ଦେଲେ ଚଟଣିର ଆଉ ଟିକେ ପାଇଁ ବଢ଼ିଆ। ଯଦି ପାଖରେ ଧଳା ନାହିଁ, ତାହେଲେ ସ୍କିପ୍ ପାରିବେ। ଏସବୁ ଆମେ ଭଲ ଭାବରେ ଟିକେ ଭାଜିବା। ଯେତେବେଳେ ଚନା ଆଉ ବାଦାମ ଭଜା ହେବ, ସେଇ ସବୁ ଦେବା ଆଉ ଭାଜିବା। ଆଉ କିଛି ମିନିଟ୍ ପରେ ଏହାକୁ ଭଲ ଭାବରେ ଭାଜିଦେବା। ତ ଏଇଠି ଦେଖନ୍ତୁ ଭଜା ହେଇଯାଇଛି, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଗ୍ରାଇଣ୍ଡର ଜାର୍ରେ ସବୁ ଫ୍ରାଏ କରିକି ରଖିଥିବା ଚିନାବାଦାମ ସବୁକୁ ଦେବା। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏହାକୁ ଆମେ ଖଦଡ଼ା କରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଏଇ ଏତିକି ଦରଦରା। ତାପରେ ଏବେ ଆମେ ପାଣି ଦେବା। ତ 2ରୁ 3 ଥର ମୁଁ ପାଣି ଦେଇକି ଏହାକୁ ପୁରା ଚିକଣ କରି ବାଟିଛି। ତ ଦେଖନ୍ତୁ, ଏଇ ଏତିକି ବହଳିଆ ରଖିବା ଚଟଣି। ଚଟଣିକୁ ଏବେ ଗୋଟେ ବାଉଲରେ ରଖିଦେବା। ତାପରେ ଏବେ ତଡ଼କା ଦେବା। ତଡ଼କାରେ ଏଇଠି ନେଇଯିବା ଗୋଟେ ତଡ଼କା ପ୍ୟାନ୍ ଆଉ ଏଇଠି ଗୋଟେ ସ୍ପୁନ୍ ଅଧିକ ଟିକେ ନେବା ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଦେବା ଏଇଠି ଆମେ କଳା ସୋରିଷ ହାଫ୍ ସ୍ପୁନ୍। ତାପରେ ଶୁଖିଲା ଲଙ୍କା 3ଟା ଦେବା। ଆଉ ଏଇଠି ହାଫ୍ ସ୍ପୁନ୍ରୁ ଦେବା ଆମେ କଳା, ସରି, ଚନା ଡାଲି। ତାପରେ ଦେବା ହାଫ୍ ସ୍ପୁନ୍ ଧଳା ବିରି ବା ଆପଣଙ୍କ ପାଖରେ ଯେଉଁ ବିରି ରହିବ ତାହା ଦେବେ, ଖାଇବା ପାଇଁ ବଢ଼ିଆ ଲାଗିବ। ଆଉ ଏଇଠି ଦେବା ଭୁର୍ସୁଙ୍ଗା ପତ୍ର। ତ ଭୁର୍ସୁଙ୍ଗା ପତ୍ର ନିହାତି ପକାଇବେ। ଆଉ ଶୁଖିଲା ଲଙ୍କା ବଦଳରେ ଆପଣମାନେ ଏଇଠି କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତଡ଼କା ଦେଇଦେବା। ଆପଣମାନେ ତଡ଼କାକୁ ଏଇଠି ବହଳିଆ ବା ପତଳା ଆପଣଙ୍କ ହିସାବରେ ରଖି, ଯଦି ଆପଣମାନେ ଦୋସା ଇଡଲି ସହିତ ଖାଇବା ପସନ୍ଦ, ତାହେଲେ ଚଟଣି ବହୁତ ସହଜରେ ବନେଇ ଚଟଣି ଆଉ ବହୁତ ଟେଷ୍ଟି ଲାଗିବ। ଥରେ ଏଇ ଚଟଣି ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତା'ର ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେମିତି, ଖାଇବାକୁ ସେତିକି ସ୍ୱାଦିଷ୍ଟ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.